କିଏ ବୁଝିବ ବିଜେଡି ଦାୟିତ୍ୱ, ଘୋଷଣା କଲେ ନବୀନ। ଉତ୍ତରାଧିକାରୀ ଘୋଷଣା ପାଇଁ ଏବେ ନୁହେଁ ପ୍ରକୃଷ୍ଟ ସମୟ। ବିଶୃଙ୍ଖଳିତ ନେତାଙ୍କୁ ସତର୍କ କରାଇଲେ ନବୀନ। ଦର୍ଶକ ବନ୍ଧୁ, ବିଜେଡି କ୍ଷମତାରୁ ଯିବା ପରେ ଅନେକ ସମୟରେ ବିଜେଡିର ଭବିଷ୍ୟତକୁ ନେଇ ଚର୍ଚ୍ଚା ହୋଇଛି। ଆଞ୍ଚଳିକ ଦଳ ଭାବେ ବିଜେଡି ତିଷ୍ଠି ରହିପାରିବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଦଳ କ୍ଷମତାରୁ ଯିବା ପରେ ଦଳର ନେତାଙ୍କ ଅସନ୍ତୋଷ, ବିଜେପିର ଅପରେସନ ଲୋଟସ୍, ଏସବୁକୁ ଦେଖିଲେ ବିଜେଡିର ଭବିଷ୍ୟତକୁ ନେଇ ସାଧାରଣରେ ଆଲୋଚନା ହୁଏ। କୁହାଯାଏ, ଦଳର ବୟସ ବଢ଼ିବା ସହ ଦଳ ଦୁର୍ବଳ ହେଉଛି। ନବୀନଙ୍କ ବୟସ ବଢ଼ୁଥିବାରୁ କାହା କାନ୍ଧରେ ଦଳ ଆଗକୁ ବଢ଼ିବ, ଆଗକୁ ଦଳରେ କିଏ ନେତୃତ୍ୱ ନେବେ, ତାହା ସବୁବେଳେ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ଆଶା କରାଯାଉଥିଲା କି ନବୀନ ଏସବୁ ପ୍ରଶ୍ନର ଜବାବ ଦେଇପାରନ୍ତି ପ୍ରତିଷ୍ଠା ଦିବସରେ। କିନ୍ତୁ ଏ ପ୍ରସଙ୍ଗରେ ପୁନର୍ବାର ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅନ୍ଧାରରେ ରଖିଛନ୍ତି। ଦଳର ଉତ୍ତରାଧିକାରୀ ଘୋଷଣା ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ନୁହେଁ ବୋଲି ହୁଏତ ପରୋକ୍ଷରେ ସୂଚାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାହିଁକି ନା ଏ ବାବଦରେ ପଦୁଟିଏ ବି କହିନାହାନ୍ତି ନବୀନ। କିନ୍ତୁ ଦଳର ଭବିଷ୍ୟତକୁ ନେଇ ନେତା ଓ କର୍ମୀ ଯେଉଁ ସନ୍ଦେହରେ ଥିଲେ, ତାହାର ଉତ୍ତର ରଖିଛନ୍ତି ନବୀନ। ନବୀନ କହିଥିଲେ କି ଗଣତନ୍ତ୍ରରେ ହାରଜିତ ରହିଛି, କିନ୍ତୁ କିଛି ଲୋକ ଓ କିଛି ଦଳ ଏବେ ବିଜୁ ଜନତା ଦଳକୁ ନେଇ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ଗୁଜବ ମଧ୍ୟ ସୃଷ୍ଟି କରାଯାଉଛି। ବିଜେଡି ଜଣେ କି ଦୁଇ ଜଣ ଲୋକ ନୁହେଁ, ଓଡ଼ିଶାବାସୀଙ୍କ ଆଶା, ଆକାଂକ୍ଷା ଓ ସ୍ୱାଭିମାନ ସହ ବିଜେଡି ଜଡ଼ିତ। ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କହି ନେତା ଓ କର୍ମୀଙ୍କୁ ଆଶ୍ୱସ୍ତ କରିଛନ୍ତି ନବୀନ। ସବୁଠୁ ବଡ଼ କଥା ହେଉଛି କି ଯୁବକମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ ଆଗାମୀ ଭବିଷ୍ୟତ ପାଇଁ ଯୁବକଙ୍କ ଉପରେ ବଡ଼ ଦାୟିତ୍ୱ ଛାଡ଼ିଛନ୍ତି ନବୀନ। ଦଳୀୟ ନେତା ବି କହିଛନ୍ତି କି ବିଜେଡିର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସକ୍ରିୟତାର ସହ ସେ ଦଳ କଥା ବୁଝୁଛନ୍ତି। ତାଙ୍କ ନେତୃତ୍ୱରେ ହିଁ ବିଜେଡି ଆଗକୁ ବଢ଼ିବ। କିନ୍ତୁ ଉତ୍ତରାଧିକାରୀ ଘୋଷଣା ପାଇଁ ଏବେ ସମୟ ନୁହେଁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା। ଚର୍ଚ୍ଚା ହେଉଛି କି ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛନ୍ତି ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ନେତାମାନେ ଭିନ୍ନ ଭିନ୍ନ ମତ ପୋଷଣ କରୁଥିବାରୁ ଏହି ଚର୍ଚ୍ଚାଠୁ ଦୂରେଇ ରହିଛନ୍ତି ନବୀନ। କୁହାଯାଏ, ନବୀନ କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି, କେହି ବି ତାର ଟେର୍ ପାଇପାରନ୍ତି ନାହିଁ। ନବୀନଙ୍କ ନିଷ୍ପତ୍ତି ନିଜ ଦଳ ନେତାଙ୍କୁ ଯେତିକି ଚକିତ କରିଥାଏ, ବିରୋଧୀଙ୍କୁ ମଧ୍ୟ ସେତିକି ଚକିତ କରିଥାଏ। ତେଣୁ ନେତାମାନଙ୍କୁ ଗୋଟିଏ ମଞ୍ଚକୁ ଆଣି ସମୟ ଦେଖି ନିଜର ନିଷ୍ପତ୍ତି ଶୁଣାଇ ପାରନ୍ତି ନବୀନ। Bureau report, Kalinga Today Live.